ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ହେଲ୍ଥ ଅଥରିଟି ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ବର୍ତ୍ତମାନ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଡ଼ି ହେଲା। ରାଜ୍ୟର 1.3 କୋଟି ପରିବାର ଉପକୃତ ହେବା ଦ୍ୱାରା ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ। ବର୍ତ୍ତମାନ ରାଜ୍ୟରେ 23,12,979 ଜଣ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଅଛନ୍ତି ବୋଲି ଜଣାପଡ଼ିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ଓଡ଼ିଶାର ଲୋକ, ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ଚିକିତ୍ସା କ୍ଷେତ୍ରରେ ଏହି ଯୋଜନା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାୟାକଳ୍ପ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ସବୁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି, ତାହା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନମ୍ବର 2, ଆସନ୍ତାକାଲି ଭାରତ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶାରେ ବୁଲିବେ 2 ଦିନ, ସ୍ୱାକ୍ଷର ହୋଇପାରେ ଦୁଇ ଏମ୍ଓୟୁ। ଭାରତ ସିଙ୍ଗାପୁର ଦ୍ୱିପାକ୍ଷିକ ସମ୍ପର୍କ 60 ବର୍ଷ ପୂରଣ କରିଛି। ଏହି ଉପଲକ୍ଷେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସାନମୁଗରତ୍ନମ 15ରୁ 18 ଯାଏଁ ଭାରତ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଓଡ଼ିଶା ଉପରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଫୋକସ୍ ରହିବ। 17 ଏବଂ 18ରେ ସାନମୁଗରତ୍ନମ ଓଡ଼ିଶା ଗସ୍ତରେ ଆସିବେ। ଶ୍ରୀ ସାନମୁଗରତ୍ନମଙ୍କ ଓଡ଼ିଶା ଗସ୍ତ ଲାଗି ନିବେଶର ସୁଯୋଗ ଆଣିବ ବୋଲି ଆଶା କରାଯାଉଛି। ଶ୍ରୀ ସାନମୁଗରତ୍ନମଙ୍କ ସହ ସରକାରୀ ପ୍ରତିନିଧି ଏବଂ ବାଣିଜ୍ୟିକ ପ୍ରତିନିଧି ଦଳ ଆସିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପ୍ରକଳ୍ପ ସ୍ଥାପନା ଏବଂ ସହଭାଗିତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ସୂଚନା ମିଳିଛି। ଏବେ ସିଙ୍ଗାପୁର ଓଡ଼ିଶା ସହ ସ୍କ୍ରିନିଂ ସହ ଅନ୍ୟ କିଛି କ୍ଷେତ୍ରରେ ମିଳିତ ହୋଇ କାମ କରୁଛି। ରାଜ୍ୟରେ ରହଣି ସମୟରେ ସେ ଭାରତ ବାୟୋଟେକ୍ ଟିକା ଉତ୍ପାଦନ କେନ୍ଦ୍ର ଗସ୍ତ କରିବେ। ନମ୍ବର 3, ନାଗ MK2 ମିସାଇଲର ସଫଳ ପରୀକ୍ଷଣ, ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ନାଗମାର୍କ 2 ମିସାଇଲ ପରୀକ୍ଷଣ ସଫଳ ହେଲା। ନାଗମାର୍କ 2 ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ପରୀକ୍ଷଣ ହୋଇଛି। ରାଜସ୍ଥାନ ପୋଖରାନରେ ଡିଆରଡିଓ ପକ୍ଷରୁ ସଫଳ ପରୀକ୍ଷଣ ହୋଇଛି। ଫାୟାରିଂ ରେଞ୍ଜର ସେନା ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ପରୀକ୍ଷଣ କରାଯାଇଛି। ଏନେଇ ବରିଷ୍ଠ ସେନା ଅଧିକାରୀ କହିଛନ୍ତି, ଭାରତୀୟ ସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୋଖରାନ କ୍ଷେତ୍ର ରେଞ୍ଜର ତୃତୀୟ ପିଢ଼ିର anti tank fire and forget guided missile ସ୍ୱଦେଶୀ ଭାବରେ ବିକଶିତ ନାଗ MK2ର କ୍ଷେତ୍ର ମୂଲ୍ୟାଙ୍କନ ପରୀକ୍ଷଣର ସଫଳତାର ସହିତ ଶେଷ ହୋଇଛି। ପରୀକ୍ଷଣ ସମୟରେ ମିସାଇଲ ସର୍ବାଧିକ ଏବଂ ସର୍ବନିମ୍ନ ପରିସରକୁ ସଠିକ୍ ଭାବେ ନଷ୍ଟ କରିଥିଲା। ସଠିକ୍ ଫାୟାରିଂ ରେଞ୍ଜକୁ ବୈଧ କରିଥିଲା। ନାଗ MK2ର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନକୁ ଅଭିନନ୍ଦନ ଜଣାଇଛନ୍ତି। ମିସାଇଲ ପରୀକ୍ଷଣ ସଫଳ ହୋଇଥିବାରୁ ଅଭିନନ୍ଦନ ଜଣାଯାଇଛି। ନମ୍ବର 4, ଆସନ୍ତାକାଲି ହେବାକୁ ଥିବା ନେଟ୍ ପରୀକ୍ଷା ସ୍ଥଗିତ। ଆସନ୍ତାକାଲି ହେବାକୁ ଥିବା ନେଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପୋଙ୍ଗଲ, ମକର ସଂକ୍ରାନ୍ତି ଓ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ନେଟ୍ ପରୀକ୍ଷା ସ୍ଥଗିତ ରଖାଯାଇଛି। ଜାନୁଆରୀ 15ରେ ନେଟ୍ ପରୀକ୍ଷା ହେବାର ଥିଲା, ଯାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ପରୀକ୍ଷାର ନୂଆ ତାରିଖ ଘୋଷଣା କରାଯିବ। ଜାନୁଆରୀ 15ରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜାନୁଆରୀ 16ରେ ହେବାକୁ ଥିବା ପରୀକ୍ଷା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏନ୍ଟିଏ ସରକାରୀ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ 15 ଜାନୁଆରୀ 2025ରେ ପୋଙ୍ଗଲ, ମକର ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ପର୍ବାଣୀକୁ ଦୃଷ୍ଟିରେ ରଖି ୟୁଜିସି ନେଟ୍ 15 ଡିସେମ୍ବର 2024 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ନୂତନ ତାରିଖ ସୂଚନା ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଏନ୍ଟିଏ କହିଛି ଯେ ପରୀକ୍ଷାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 5, ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ, ଚାଷୀଙ୍କୁ ମିଳିଲା 22 କୋଟି। ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ ହୋଇଛି। 2,00,729ଟି ପ୍ଲଟରେ କ୍ଷତି ପାଇଁ ଚାଷୀ ଆବେଦନ କରିଥିଲେ। 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ 22 କୋଟି ଟଙ୍କା ଦେଇଛନ୍ତି ସରକାର। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପୈଠ କଲେ ବୀମା କମ୍ପାନୀ। ଡିସେମ୍ବରରେ ଦୁଇଥର ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପାଇଁ ଫସଲ ବୀମା ପୋର୍ଟାଲରେ ଆବେଦନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ପଞ୍ଜୀକୃତ ଚାଷୀ ଫସଲ ବୀମା ପୋର୍ଟାଲରେ ମୋଟ 2,00,729ଟି ଜମିରେ କ୍ଷତି ହୋଇଥିବା ନେଇ ପଞ୍ଜୀକୃତ ହୋଇଥିଲା। ନମ୍ବର 6, ଯୋଗାଣ ଅଧିକାରୀଙ୍କୁ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ହେବ ଆକ୍ସନ। ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଦାୟିତ୍ୱରେ ଅବହେଳା କଲେ କିମ୍ବା ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିକଟରେ ଦାୟିତ୍ୱରେ ଅବହେଳା ପାଇଁ ଜଗତସିଂହପୁର, ପାରାଦୀପ ଏମ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଆଗକୁ ଯେଉଁଠି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, ସେଠାରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେହିପରି ଧାନ କିଣାକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ଏବେ ସୁଦ୍ଧା 26,28,228 ମେଟ୍ରିକ୍ ଧାନ କିଣିଲେଣି। 4,99,778 ଜଣ ଚାଷୀ ଧାନର ମୂଲ୍ୟ ପାଇଲେଣି। ଏଯାବତ୍ ଚାଷୀଙ୍କୁ 1404 କୋଟି ଟଙ୍କାର ଇନପୁଟ୍ ସବସିଡି ସହ ମୋଟ 7379 କୋଟି ଟଙ୍କା ସରକାର ଦେଇସାରିଲେଣି। ମଣ୍ଡିରେ ପ୍ୟାଡି ଆନାଲାଇଜର ମେସିନ୍ ଯଥେଷ୍ଟ ନଥିବା କଥା ଯୋଗାଣ ମନ୍ତ୍ରୀ ମାନିଛନ୍ତି। ସେ କହିଛନ୍ତି ଯେ ଏବେ ଆନାଲାଇଜରେ ମେସିନ୍ କମ୍ ଅଛି, ଆମେ ଆଗକୁ ଅଧିକ ଆଣିବୁ। ନମ୍ବର 7, ଓଡ଼ିଶାକୁ ସେମି କଣ୍ଡକ୍ଟର ୟୁନିଟ୍ ଆଣିବା ଲକ୍ଷ୍ୟ। ସେମି କଣ୍ଡକ୍ଟର ଶିକ୍ଷା ପାଇଁ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟ ସାମିଲ। ଓଡ଼ିଶାକୁ ବଡ଼ IT ହବ୍ରେ ପରିଣତ କରାଯିବ। ଓଡ଼ିଶାକୁ ସେମି କଣ୍ଡକ୍ଟର ୟୁନିଟ୍ ଆଣିବାର ଲକ୍ଷ୍ୟ ରଖାଯାଇଛି। ସେମି କଣ୍ଡକ୍ଟର ଶିକ୍ଷା ପାଇଁ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଇଛି। ଆହୁରି ପାଞ୍ଚଟି କଲେଜ ସାମିଲ କରିବାର ସୁଯୋଗ ଅଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟବାସୀଙ୍କ ପାଇଁ ଖୁସିର ଦିନ, ଓଡ଼ିଶା ପାଇଁ ଐତିହାସିକ ଦିନ। ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏଥିପାଇଁ ବହୁ ଦିନ ଧରି ଅପେକ୍ଷା ରହିଥିଲା। ସମୟ ପରିବର୍ତ୍ତନ ଆଣିଦେଇଛି। ବିଳମ୍ବ ହୋଇଛି ସତ, ହେଲେ କାର୍ଯ୍ୟ ସିଦ୍ଧି ହୋଇଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଦେଇଛନ୍ତି। ଆୟୁଷ୍ମାନ ଭାରତ ପାଇଁ ଏମ୍ଓୟୁ ବେଳେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛୁ। ନମ୍ବର 9, ଖାଉଟିଙ୍କୁ ଦର ବୃଦ୍ଧିରୁ ଆଶ୍ୱସ୍ତି, ଡିସେମ୍ବରରେ କମିଲା ଖୁଚୁରା ମୁଦ୍ରାସ୍ଫୀତି। ଖାଉଟିଙ୍କୁ ଦର ବୃଦ୍ଧିରୁ ଆଶ୍ୱସ୍ତି, ଡିସେମ୍ବରରେ କମିଲା ଖୁଚୁରା ମୁଦ୍ରାସ୍ଫୀତି। ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇ 4 ମାସର ସର୍ବନିମ୍ନ ସ୍ତରକୁ ଆସିଛି। ସିପିଆଇ ତଥ୍ୟ ଅନୁଯାୟୀ ଡିସେମ୍ବରରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 5.22 ପ୍ରତିଶତକୁ ଖସି ଆସିଛି। ଆଉ ଡିସେମ୍ବରକୁ ମିଶାଇଲେ ଲଗାତାର ଦ୍ୱିତୀୟ ମାସରେ ଖୁଚୁରା ମୁଦ୍ରାସ୍ଫୀତିରେ ହ୍ରାସ ଦେଖିବାକୁ ମିଳିଛି, ଯାହା ସାଧାରଣ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ପୂର୍ବରୁ ନଭେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 5.48% ରହିଥିଲା। ରିପୋର୍ଟ ଅନୁଯାୟୀ 2023 ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 5.69% ରହିଥିଲା। ସେହିଭଳି 2022 ଏପ୍ରିଲରେ ଖୁଚୁରା ମୁଦ୍ରାସ୍ଫୀତି 7.79 ପ୍ରତିଶତର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସରକାରୀ ତଥ୍ୟ ଅନୁସାରେ ଡିସେମ୍ବରରେ ଖାଦ୍ୟ ପଦାର୍ଥର ଦାମରେ କମିବା କାରଣରୁ ମୁଦ୍ରାସ୍ଫୀତିରେ ହ୍ରାସ ହୋଇଛି। ଖାଦ୍ୟ ପାନୀୟ ବସ୍ତୁର ଦାମରେ ହ୍ରାସ କାରଣରୁ ଖୁଚୁରା ମୁଦ୍ରାସ୍ଫୀତିରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 10, ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ।
କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ଶୀତଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କିଛି ଜିଲ୍ଲାରେ ହାଲକା ଶୀତ ସହ ଘନ କୁହୁଡ଼ି ନେଇ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 11, ଜରୁରୀକାଳୀନ ବେଳେ ଜେଲ୍ ଯାଇଥିବା ଲୋକଙ୍କୁ ମିଳିବ 20,000 ଟଙ୍କା ଭତ୍ତା। ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ଲାଗୁ କରିଥିବା ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ଜେଲ୍ ଯାଇଥିଲେ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଜରୁରୀ ପରିସ୍ଥିତିରେ ସରକାରଙ୍କ ବିରୋଧରେ ଲଢ଼ି ଯେଉଁମାନେ ଜେଲ୍ରେ ଅଟକ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ଭତ୍ତା ପ୍ରଦାନ କରିବେ। ସମସ୍ତ ଜୀବିତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ମାସିକ 20,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବାକୁ ସୋମବାର ଘୋଷଣା କରିଛନ୍ତି। 1975 ଜୁନ୍ 25ରୁ 1977 ମସିହା ମାର୍ଚ୍ଚ 21 ତାରିଖ ମଧ୍ୟରେ ଯେଉଁ ବ୍ୟକ୍ତି ଜେଲ୍ ଯାଇଥିଲେ, ସେମାନଙ୍କୁ ଚଳିତ ବର୍ଷ ଜାନୁଆରୀ ମାସରୁ 20,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ସେମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ନମ୍ବର 12, 40,000 ପ୍ରଫେସରଙ୍କୁ ନିଯୁକ୍ତି ଦେବ ଟାଟା କନସଲଟାନ୍ସି। ଗୋଟିଏ ବର୍ଷରେ ଦିଆଯିବ ଚାକିରି। ଟାଟା କନସଲଟାନ୍ସି ସର୍ଭିସେସରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବା ସହ ପ୍ରଫେସରମାନଙ୍କ ପାଇଁ ନିଯୁକ୍ତିର ଏକ ବଡ଼ ସୁଯୋଗ ସୃଷ୍ଟି କରୁଛି ଟିସିଏସ୍। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ପ୍ରାୟ 40,000 ପ୍ରଫେସରମାନଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ମିଲିନ୍ଦ ଲକଡ଼। ନମ୍ବର 13, ଜିଓକୁ ଆଉ ଏକ ସଫଳତା। ସିଆଚିନ୍ ଗ୍ଲେସିୟରରେ ସେବା ପ୍ରଦାନ କରିବାରେ ହେଲା ଦେଶର ପ୍ରଥମ ଅପରେଟର। ରିଲାଏନ୍ସ ଜିଓ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ଏହାର 5G ସେବା ଆରମ୍ଭ କରିଛି। ଜାନୁଆରୀ 15ରେ ସେନା ଦିବସ ଅବ୍ୟବହିତ ପୂର୍ବରୁ ସିଆଚିନ୍ ଗ୍ଲେସିୟରରେ 4G ଏବଂ 5G ସେବା ଆରମ୍ଭ କରି ଜିଓ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ଆଉ ଏହା ସହ ସିଆଚିନ୍ ଗ୍ଲେସିୟରରେ ସେବା ଆରମ୍ଭ କରିବାରେ ଜିଓ ଦେଶର ପ୍ରଥମ ଅପରେଟର ହେଉଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛି। ଦିଆଯାଇଥିବା ସୂଚନା ଅନୁଯାୟୀ, ଜିଓ ଏବଂ ଭାରତୀୟ ସେନା ମିଳିତ ଭାବେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର ଉପରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି। ସିଆଚିନ୍ ଏକ ଫରୱାର୍ଡ ପୋଷ୍ଟରେ ଏହା ନିୟୋଜିତ କରାଯାଇଛି। ନମ୍ବର 14, ବାଗେଶ୍ୱର ବାବାଙ୍କ ବଡ଼ ବୟାନ, ଓଡ଼ିଶାରୁ ବାଜିପାରେ ହିନ୍ଦୁ ରାଷ୍ଟ୍ରର ବିଗୁଲ। ବାଗେଶ୍ୱର ଧାମର ମୁଖ୍ୟ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ପୁଣି ଆହ୍ୱାନ ଦେଇଛନ୍ତି। ନିକଟରେ ପୁରୀ ଗସ୍ତରେ ଆସି ଧୀରେନ୍ଦ୍ର ଶାସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହି ସମୟରେ ସେ ସାମ୍ବାଦିକମାନଙ୍କୁ ହିନ୍ଦୁ ରାଷ୍ଟ୍ର ଗଠନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ଯେ ସମସ୍ତ ହିନ୍ଦୁ ଗୋଟିଏ କାରଣ ପାଇଁ ଏକାଠି ହେବାର ସମୟ ଆସିଯାଇଛି। ସେହିପରି ହିନ୍ଦୁ ରାଷ୍ଟ୍ର ଗଠନର ବିଗୁଲ କେବଳ ଓଡ଼ିଶାରୁ ବାଜିପାରେ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଓଡ଼ିଶା ହେଉଛି ଗୋଟିଏ ଆଧ୍ୟାତ୍ମିକ ରାଜ୍ୟ। ଭଗବାନ ଜଗନ୍ନାଥଙ୍କୁ ପୂଜା କରିବା ପରେ ମୋ ହୃଦୟ ଗଦଗଦ ହୋଇଯାଇଛି। ମହାପ୍ରସାଦ ପାଇଁ ମୁଁ ଆତ୍ମବିଭୋର। ହିନ୍ଦୁ ରାଷ୍ଟ୍ର ଗଠନର ବିଗୁଲ କେବଳ ଓଡ଼ିଶାରୁ ବାଜିପାରେ। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମକୁ ଓଡ଼ିଶାର ସମସ୍ତ ହିନ୍ଦୁଙ୍କ ସମର୍ଥନ ଆବଶ୍ୟକ। ନମ୍ବର 15, ବଜେଟ୍ 2025-26, ଆୟକର ନିୟମରେ ହୋଇପାରେ ପାଞ୍ଚ ବଡ଼ ପରିବର୍ତ୍ତନ। ଆଉ ଦିନ କେଇଟା ପରେ ଆସିବ ସାଧାରଣ ବଜେଟ୍। 2025-26 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ସମ୍ପ୍ରତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ଥର ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରଦାତାଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ପଦକ୍ଷେପ ଆଣିବା ଆଶା କରାଯାଉଛି। 2025 ସାଧାରଣ ବଜେଟ୍ରେ ଆୟକର ସମ୍ପର୍କରେ ଅନେକ ବଡ଼ ଘୋଷଣା ହୋଇପାରେ। ଏଥିରେ ବିଶେଷ କରି ଆୟକର ରିଟର୍ଣ୍ଣ ସ୍ଲାବରେ ପରିବର୍ତ୍ତନ ହୋଇପାରେ। ନୂତନ ଟିକସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ଥର ବଜେଟ୍ରେ ଅର୍ଥମନ୍ତ୍ରୀ ଆୟକର ସ୍ଲାବ ହାରରେ ସଂଶୋଧନ କରିପାରନ୍ତି। ବିଶେଷଜ୍ଞମାନେ ଦେଇଥିବା ପରାମର୍ଶ ଅନୁଯାୟୀ 20 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ହାର ଲାଗୁ କରାଯିବା ଉଚିତ, ଯାହାଦ୍ୱାରା ଏହା ମୁଦ୍ରାସ୍ଫୀତି ଏବଂ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ସହ ସମନ୍ୱିତ ରହିବ। ଏହି ପଦକ୍ଷେପ ନୂତନ ଟିକସ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ ଆଣିପାରେ। ନମ୍ବର 16, ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ଉଠାଇ ପାରିବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋ। କେବଳ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ସୂର୍ଯ୍ୟ ମନ୍ଦିରରେ ଉଠାଇ ପାରିବେ ଫଟୋ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ କାଏମ ରଖିଲେ ହାଇକୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗରୁ ଲାଇସେନ୍ସ ପାଇଥିବା ଫଟୋଗ୍ରାଫରଙ୍କୁ ଅନୁମତି ଦେଲେ ହାଇକୋର୍ଟ। ବିନା ଲାଇସେନ୍ସରେ ଫଟୋ ଉଠାଇଥିବା 154 ଜଣଙ୍କ ଆବେଦନ ହାଇକୋର୍ଟରେ ଖାରଜ କରାଯିବା ସହ 2017 ମସିହା ନିୟମ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫରଙ୍କୁ କେବଳ ଅନୁମତି ଦେଇଛନ୍ତି ହାଇକୋର୍ଟ। ନମ୍ବର 17, ସେୟାର ବଜାରରେ ହାହାକାର। ସେନ୍ସେକ୍ସ 1000 ପଏଣ୍ଟ କ୍ରାସ୍, ନିବେଶକଙ୍କ 12 ଲକ୍ଷ କୋଟି ଟଙ୍କା ସ୍ୱାହା। ସେୟାର ବଜାରରେ ସୋମବାର ବଡ଼ ଧରଣର ହ୍ରାସ ଘଟିଛି। ବିଏସ୍ଇ ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ କ୍ରାସ୍ ହୋଇଛି। ସେହିପରି ନିଫ୍ଟି ହ୍ରାସ ପାଇ 23,100 ସ୍ତର ତଳକୁ ଖସି ବନ୍ଦ ହୋଇଛି। ବର୍ଡର ମାର୍କେଟରେ ଅବସ୍ଥା ଆହୁରି ଅଧିକ ଖରାପ ରହିଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 4 ପ୍ରତିଶତରୁ ଅଧିକ ଯାଏଁ ହ୍ରାସ ପାଇଛି। ଏହି କାରଣରୁ ସେୟାର ବଜାର ନିବେଶକଙ୍କୁ ପ୍ରାୟ 12.39 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ସମସ୍ତ ସେକ୍ଟୋରାଲ ଇଣ୍ଡେକ୍ସ ଲାଲ ସଂକେତରେ ବନ୍ଦ ହୋଇଛି। ବିଏସ୍ଇ ରିଏଲ୍ଟି ଇଣ୍ଡେକ୍ସ ସବୁଠୁ ଅଧିକ 6.5% କ୍ରାସ୍ ହୋଇଛି। ଅନ୍ୟପଟେ ଇଣ୍ଡଷ୍ଟ୍ରିଆଲ, ୟୁଟିଲିଟି, ପାୱାର ଏବଂ ସର୍ଭିସେସ୍ ସେକ୍ଟରର ସୂଚକାଙ୍କ 4 ପ୍ରତିଶତରୁ ଅଧିକ କ୍ରାସ୍ ହୋଇଛି। ନମ୍ବର 18, ଏଲ୍ଏସି ନିକଟରେ ଡ୍ରାଗନର ଯୁଦ୍ଧାଭ୍ୟାସ, ସୀମାରେ ସ୍ଥିତି ସ୍ଥିର ବି ସମ୍ବେଦନଶୀଳ। ସୁଧୁରିନି ଡ୍ରାଗନ, ପୁଣି ଚାଲାକି ଦେଖାଇଲାଣି ଚୀନ। ଭାରତ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ନିଜ ସେନାକୁ ହଟାଇବାକୁ ଓ ପାଟ୍ରୋଲିଂ ଆରମ୍ଭ କରିବାକୁ 2024ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ଏହି ଚୁକ୍ତିକୁ ଏବେ ଚୀନ ଫୁ କରି ଉଡ଼ାଇ ଦେଉଥିବା କୁହାଯାଉଛି। ଏଲ୍ଏସି ନିକଟରେ ଚୀନ ପୁଣି ମିଲିଟାରୀ ଡ୍ରିଲ୍ କରିଥିବା ସୂଚନା ମିଳିଛି। ଗୋଟିଏ ପଟେ ଦେଶ ସେନା ଦିବସ ପ୍ରସ୍ତୁତିରେ ଲାଗିଥିବା ବେଳେ ଅନ୍ୟପଟେ ଚୀନ ସେନା ଏଲ୍ଏସି ନିକଟରେ ଡ୍ରିଲ୍ ଆରମ୍ଭ କରିଛି। ଚୀନର ସେନା ପିପୁଲ୍ସ ଲିବରେସନ ଆର୍ମିର ସିନଜିଆଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଯୁଦ୍ଧାଭ୍ୟାସ କରୁଥିବା ଜଣାପଡ଼ିଛି। ତେବେ ଭାରତ ଓ ଚୀନ ମଧ୍ୟରେ ଏଲ୍ଏସି ନିକଟରୁ ନିଜ ନିଜର ସେନାକୁ ପ୍ରତ୍ୟାହୃତ କରିବା ପାଇଁ 2024 ଅକ୍ଟୋବର 21ରେ ତାରିଖରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି 2020ରେ ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ହୋଇଥିବା ବିବାଦର ଅନ୍ତ କରିବା ଉଦ୍ଦେଶ୍ୟରେ ହୋଇଥିଲା। ଚୀନ ଏବେ ଏହି ଚୁକ୍ତିକୁ ବେଖାତିର କରୁଥିବା ଜଣାପଡ଼ିଛି। ନମ୍ବର 19, ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 6 ମୃତ, 22 ଆହତ। ଉତ୍ତରାଖଣ୍ଡ ପୌଡ଼ି ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଖାଇକୁ ଖସି ପଡ଼ିଥିବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 22 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବସ୍ଟି ରବିବାର ପୌଡ଼ିରୁ ଦେହଲ ଚୌରି ଅଭିମୁଖେ ଯାତ୍ରା କରୁଥିଲା। ଅପରାହ୍ନ ପ୍ରାୟ 4ଟା ସମୟରେ ସତ୍ୟଖାଲ ନିକଟରେ ହଠାତ୍ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱ 100 ମିଟର ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବସ୍ରେ ଯାତ୍ରୀମାନଙ୍କର ଚିତ୍କାର ଶୁଣିବା ପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ନମ୍ବର 20, ଖୋଲିଲା ରାଜଭବନ ଉଦ୍ୟାନ, ଜନସାଧାରଣଙ୍କ ସହ ମିଶିଲେ ରାଜ୍ୟପାଳ। ଭୁବନେଶ୍ୱର ରାଜଭବନ ଉଦ୍ୟାନ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଗତକାଲିଠାରୁ ଖୋଲାଯାଇଛି। ପ୍ରଥମ ଦିନରେ 3000ରୁ ଅଧିକ ଜନସାଧାରଣ ରାଜଭବନର ମନୋରମ ଉଦ୍ୟାନ ପରିଦର୍ଶନ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ ରାଜ୍ୟର ପ୍ରଥମ ମହିଳା ଜୟଶ୍ରୀ କମ୍ଭମପତି ଜନସାଧାରଣଙ୍କ ସହ ମିଶି ବାର୍ତ୍ତାଳାପ କରିଥିଲେ। ନିଜର ପିତାମାତା ବା ଅଭିଭାବକଙ୍କ ସହ ଆସିଥିବା ଛୋଟ ଛୋଟ ଶିଶୁମାନଙ୍କ ସହ ମିଶିବା ସହିତ ସେମାନଙ୍କୁ ଚକୋଲେଟ୍ ଏବଂ ପେନ୍ ପ୍ରଦାନ କରିଥିଲେ। ଏହା ବ୍ୟତୀତ ଉଦ୍ୟାନ ପରିଦର୍ଶନ କରୁଥିବା ଭିନ୍ନକ୍ଷମମାନଙ୍କ ସହ ମିଶି ବାର୍ତ୍ତାଳାପ କରିଥିଲେ। ଦର୍ଶକମାନେ ରାଜଭବନ ଉଦ୍ୟାନର ନୈସର୍ଗିକ କୀର୍ତ୍ତି ଶୋଭାରାଜି, ବିଭିନ୍ନ କିସମର ବୃକ୍ଷଲତା, ପୁଷ୍ପରାଜି, ମ୍ୟୁଜିକ୍ ଫାଉଣ୍ଟେନ୍, ହରିଣ ଉଦ୍ୟାନ, ମୟୂର ତଥା ଅନ୍ୟାନ୍ୟ ପକ୍ଷୀ, ମୁକ୍ତ ଆକ୍ୱାରିୟମ ପରିଦର୍ଶନ କରି ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ନମ୍ବର 21, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ସେତେ ବଡ଼ ନୁହେଁ, ତେଣୁ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଡରାଉଛି HMPV ଭୂତାଣୁ। ଚୀନ ପରେ ଭାରତରେ ପ୍ରବେଶ କରିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଛି। ରାଜ୍ୟରେ ମଧ୍ୟ HMPV ଭୂତାଣୁ ନେଇ ଲୋକେ ଆତଙ୍କିତ। ତେବେ ସଂକ୍ରମଣ ସେତେ ବଡ଼ ନୁହେଁ, ତେଣୁ ଭୟ କରିବାର କିଛି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ଏଯାଏଁ HMPV ନେଇ କେନ୍ଦ୍ର ସରକାର କୌଣସି ମାର୍ଗଦର୍ଶିକା ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର କିଛି ମାର୍ଗଦର୍ଶିକା ଜାରି କରିନାହାନ୍ତି। ଏହି ଭୂତାଣୁ ଥଣ୍ଡା ଜ୍ୱର ସୃଷ୍ଟି କରେ, ତେଣୁ ସଂକ୍ରମଣ ସେତେ ବଡ଼ ହୁଏନି। ଯଦି ମାର୍ଗଦର୍ଶିକା ଆସେ, ସେହି ଅନୁସାରେ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯିବ। ଭୁବନେଶ୍ୱରରେ ଟେଷ୍ଟ IDSP cell ଏବଂ କେନ୍ଦ୍ରରୁ NCDC ଏହାକୁ ମନିଟର କରୁଛନ୍ତି।